କଥାରେ ଅଛି, ରଖେ ହରି ତ ମାରେ କିଏ। ମଝି ନଈରେ ଖରାପ ହୋଇଯାଇଥିଲା ବୋଟ୍ ଆଉ ଫସି ଯାଇଥିଲେ ଯାତ୍ରୀ। ତେବେ ଏହି ସମୟରେ ଉଦ୍ଧାର କଲା 108 ବୋଟ୍ ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ନଦୀରେ। 8 ଜଣ ଯାତ୍ରୀ ଉପରପଙ୍ଗା ଗ୍ରାମକୁ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀର ବାରିଆଘାଟର ବୋଟ୍ରେ ଚଢ଼ିଥିଲେ। ତେବେ ସାରା ପରିବାର ଖୁସିରେ ଯାଉଥିବା ବେଳେ ଅଧା ନଈରେ ବୋଟ୍ ଖରାପ ହୋଇଯାଇଥିଲା ଏବଂ ଗଭୀର ନଦୀ ମଧ୍ୟରେ ଅଟକି ଯାଇଥିଲା। ନା ତ ଆଗକୁ ବଢ଼ିପାରୁଥିଲା, ନା ଅନ୍ୟ କେଉଁପଟେ ଯାଇପାରୁଥିଲା। ତେବେ କୌଣସି ଉପାୟ ନ ପାଇ ଭୟଭୀତ ଅବସ୍ଥାରେ ବୋଟ୍ ଭିତରେ ଭଗବାନଙ୍କୁ ସ୍ମରଣ କରିଥିଲେ ଯାତ୍ରୀ। ଦୀର୍ଘ 2ରୁ 3 ଘଣ୍ଟା ଏଭଳି ଅବସ୍ଥାରେ ରହିବା ପରେ ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଗୁଣ୍ଟୁରୁ ଖାଲକୁ ଏକ ରୋଗୀ ଆଣିବାକୁ ଯାଉଥିବା 108 ବୋଟ୍ ଆମ୍ବୁଲାନ୍ସ ସେମାନଙ୍କ ପାଖକୁ ଯାଇଥିଲା ଏବଂ ବୋଟ୍ ଖରାପ ହୋଇଥିବା ଜାଣିପାରି ବୋଟ୍ର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜାଗାରେ ଛାଡ଼ିଥିଲା।
ଆମର 108ର ଆମେ ଷ୍ଟାଫ୍, 108ର ମୁଁ ବୋଟ୍ ଡ୍ରାଇଭର। ଆମେ ଯାଉଥିଲୁ ଘୁଣ୍ଟୁରୁଖାଲ ପେସେଣ୍ଟ ପାଇଁ ଯିବା, ମାନେ ବୋଟ୍ର ଆମର ଡ୍ୟାମ୍ର ମଝାମଝି ଆମେ ହେଇଛୁ। ଗୋଟେ ଡଙ୍ଗା ଦେଖିଲୁ ଭାସମାନ ଅବସ୍ଥାରେ ଅଛି ଆଉ ସେମାନେ ଆମକୁ ହାତ ଛାଡ଼ି ଡାକୁଛନ୍ତି। ଆମେ ସେଠି ଦେଖିଲୁ କ'ଣ ଅସୁବିଧାରେ ଅଛନ୍ତି ହେଲେ ଆମେ ତାଙ୍କ ପାଖକୁ ଗଲୁ। ଗଲାବେଳକୁ ତାଙ୍କର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟ୍ଟା ବହୁତ ସମୟ ହେଲା ଭାସମାନ ଅଛି ଆଉ ଯାହାକି ବିପଜ୍ଜନକ ଅବସ୍ଥାରେ ଅଛି। ତେଣୁ ଆମେ ସେମାନଙ୍କୁ ସେଠି ଉଦ୍ଧାର କରିକି ଆଣିକି ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିକି ଆମେ ଗଲୁ ଆମର ପେସେଣ୍ଟ ଆଣିବା ପାଇଁ ଘୁଣ୍ଟୁରୁଖାଲ।
ସେମାନେ ପାଣିରେ ଭାସୁଥିଲେ ନା ଡଙ୍ଗାରେ?
ନା, ପାଣି ନାହିଁ, ବୋଟ୍ରେ ଥିଲେ ସମସ୍ତେ, କିନ୍ତୁ ବୋଟ୍ଟା ତାଙ୍କର ଯେଉଁ ବୋଟ୍ ଭାସୁଥିଲା ଆଉ।
କାଲି ଯାଉଥିଲୁ ଉପରପଙ୍ଗା ଗୋଟେ ନିର୍ବନ୍ଧ ହିସାବରେ। ବିଜରା ଗୋଟେ ଲୋକ ଆସିଥିଲେ, ଆମ ଭାଇ ଘରେ ଏକା ଆମେ ଯାଉଥିଲୁ। ସେଠି ମଝି ଗାତରେ ବୋଟ୍ଟା ତାର ମେସିନ୍ ଖରାପ ହେଇଗଲା। ଖରାପ ହେବା ଯୋଗୁରୁ ଆଉ ଡଙ୍ଗା ଆମେ ପାଇପାରିଲୁ ନାହିଁ। କୁଆଡ଼େ ଆମେ ହତୋତ୍ସାହ ହେଇକରି ବହୁତ ସମୟ ସେଠି ଥିଲୁ। 108 ବୋଟ୍ ଗୁଟୁରୁଖାଲ ପେସେଣ୍ଟ ଆଣିବା ପାଇଁ ଯାଉଥିଲା। ତାକୁ ହାତ ଆମେ ହଲାଇକରି ବହୁତ ଇଏରେ ବିକଳତି ହେବା ବେଳକୁ ତାଙ୍କୁ ଜାଣିଦେଲେ, ହାତରେ କ'ଣ ହଲାଉଛନ୍ତି, ବୋଟ୍ ସେଠି ଅଛି ବୋଲିକରି ଆସିକରି ଉଦ୍ଧାର କଲେ, ଆମକେ ଗୋଟେ ସୁରକ୍ଷିତ ଜାଗାରେ ନେଇକରି ରଖିଲେ।
ଆପଣ କୋଉଠୁରୁ କୋଉଠି ଯାଉଥିଲେ?
ବିଜରାଗୁଡ଼ାର ଲୋକ ଆସୁଥିଲେ ଉପରପଙ୍ଗା, ସେଇଟା ପଡ଼ାପଦର ପଞ୍ଚାୟତ ହେଉଛି, ସେ ଉପରପଙ୍ଗା ଯାଉଥିଲୁ ଆଉ ନିର୍ବନ୍ଧ ପାଇଁ, ଝିଅ ନିର୍ବନ୍ଧ ପାଇଁ ସେଠି।
ଆପଣ ଯେଉଁ ବୋଟ୍ରେ ଯାଉଥିଲେ, ସେଇଟା ସରକାରୀ ବୋଟ୍ ନା ଲୋକାଲ ବୋଟ୍?
ନାଇଁ, ସରକାରୀ ଦେଲାଟା।
ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।